ନମସ୍କାର, ଜୁହାର। ମୁଇଁ ନିରଞ୍ଜନ ଓ ଆପଣମାନେ ଦେଖୁଛନ୍ ଓଡ଼ିଆ ସରକାରୀ ଯୋଜନାର ଆଉ ଗୋଟେ ୟୁଟ୍ୟୁବ୍ ଭିଡ଼ିଓ। ତ ଆପଣମାନେ ପିଏମ୍ କିଷାନ ପଇସା ପାଉଛନ୍ କେଁ? ଯଦି ଆପଣ ପାଉଛନ୍, କେତେ ଟଙ୍କା ପାଇଲେନ ଆଉ ଆପଣଙ୍କର କେତେଟା କିସ୍ତି ବାକି ଅଛି? ଆପଣଙ୍କର ଘରେ କେହି ଅନ୍ୟ ଜଣେ ପାଉଛନ୍ କେଁ? ଯଦି ପାଉଛନ୍, ତ ଆପଣଙ୍କୁ ଇ ଭିଡ଼ିଓଟା ବହୁତ ଜରୁରୀ ଭାବେ ଦେଖବାର୍କେ ପଡ଼ବା। ଯଦି ପାଉଛନ୍, ତ ଆପଣଙ୍କୁ ସେ ପଇସାଟାକେ ଫିରାବାର୍କେ ପଡ଼ବା, ନାହେଲେ ଆପଣଙ୍କୁ ପଛକେ ପ୍ରୋବ୍ଲେମ୍ ହେବା, ଯେନ୍ଟାକି ଆପଣଙ୍କର ଲାଗି ନୂଆ ଭାବେ ପିଏମ୍ କିଷାନ ସ୍କିମ୍ ଅଫିସିଆଲ ୱେବସାଇଟ୍ରେ ଦିଆହେଇଛେ। ଯଦି ଆପଣଙ୍କର ଘରେ ଦୁଇ ଜଣରୁ କିମ୍ବା ଅନ୍ୟ ଜଣେ ପାଉଛନ୍ ଯେ କି ଅଯୋଗ୍ୟ ଅନ୍, କିମ୍ବା ଆପଣ ଯଦି ପାଉଛନ୍ ପଇସା ଆଉ ଆପଣ ଅଯୋଗ୍ୟ ଅନ୍, ତ ଆପଣଙ୍କୁ ପଇସା ଫେରାବାର୍କେ ପଡ଼ବା। ଆପଣ ଯଦି 8ଟା କିସ୍ତି ପାଇଛନ୍, ତ 16,000 ଟଙ୍କା ଫେରାବାର୍କେ ପଡ଼ବା। ଆପଣ ଯେତେଟା କିସ୍ତି ପାଇଛନ୍, ସେତେଟା କିସ୍ତିର ପଇସା ସରକାରକେ ଫେରାବାର୍କେ ପଡ଼ବା। ତ ସତ୍ କଥା ଏ ଯେ ଇ କଥାଟା ସତ୍ ଏ ଯେ ଆପଣ ଯଦି ଅଯୋଗ୍ୟ ଅନ୍ ପିଏମ୍ କିଷାନ ପଇସା ପାଇବାର୍ ଲାଗି, ତ ଆପଣଙ୍କୁ ସେ ପଇସାଟାକେ ଫେରାବାର୍କେ ପଡ଼ବା ସରକାରକେ। ତ ଚାଲୁନ୍ ଜାନ୍ମା ପୁରା ଭାବେ ଯେ କାଣା ରହିଛେ ଆଉ କେନ୍ତା କରି ଆପଣ ଫେରାବେ ଆଉ କେଁ ହେଲା ଯେ ଆପଣ ଫେରାବେ। ପିଏମ୍ କିଷାନର ଯଦି ଆପଣ ପଇସା ପାଉଛନ୍ ଆଉ କେହ୍ନା ଆପଣଙ୍କୁ ଫେରାବାର୍କେ ପଡ଼ବା, ତ ଚାଲୁନ୍ ଜାନ୍ମା ଏ ଭିଡ଼ିଓରେ।
ପିଏମ୍ କିଷାନର ୱେବସାଇଟ୍ ଅନୁସାରେ ଆପଣମାନେ ଯଦି ଅଯୋଗ୍ୟ ଅନ୍, ଇନଏଲିଜିବୁଲ୍ ଅନ୍ ଓ ଆପଣ ଯଦି ପଇସା ପାଇବାର୍ ଲାଗି ଅଯୋଗ୍ୟ ଅନ୍, ତ ଆପଣଙ୍କୁ ଆପଣଙ୍କର ପଇସାଟା ଫିରାବାର୍କେ ପଡ଼ବା। ତ ତଲେ ଦେଖିପାରୁଥିବେ ଯେନ୍ଟାକି ରିଫଣ୍ଡ ବୋଲି ଯେନ୍ଟାକି ଆସବାର୍ କଥା ସେଟା ନା ଆସବାର୍, ତାହେଲେ ଯେନ୍ଟା ରିଫଣ୍ଡ ବୋଲି ଆପଣଙ୍କର ଲାଗି ଆସବା। ଯଦି ରିଫଣ୍ଡ ଅନଲାଇନ୍ ଦେଖିପାରୁଥିବେ, ଫାର୍ଷ୍ଟଟା ଆସିଛି ଅପସନ୍। ଯଦି ଆପଣ ଧରୁନ୍ ଆପଣ ପଇସା ପାଇଛନ୍, ଆପଣ ଅଯୋଗ୍ୟ ଅନ୍ ଆଉ ଯଦି ଆପଣ ପଇସା ପାଇଯାଇଛନ୍ କିମ୍ବା ଆପଣଙ୍କର 2ରୁ 3 ଲୋକ ଯଦି ପଇସା ପାଇଛନ୍ ବେଲେ ଆପଣଙ୍କୁ ପଇସା ଫିରାବାର୍କେ ପଡ଼ବା। ଯଦି ଆପଣଙ୍କ ଷ୍ଟାଟସ୍ରେ ଶୋ କରୁଛେ ଆପଣ ଅଯୋଗ୍ୟ ଅନ୍ ବେଲେ ଆପଣଙ୍କୁ ପଇସା ଫିରାବାର୍କେ ପଡ଼ବା। ଯଦି ଆପଣ ଗୋଟେ କିସ୍ତି ପେଇଛନ୍, ତ ଆପଣଙ୍କୁ ଗୋଟେ କିସ୍ତି ପଇସା ଫିରାବାର୍କେ ପଡ଼ବା। ଆଉ ଯଦି ଆପଣ ଅନ୍ୟ କିସ୍ତି ମାନେ ପେଇଛନ୍, ଯେନ୍ଟାକି କାଲିଆ ଯୋଜନାରେ ଯେନ୍ତା ଫିରାବାର୍କେ ପଡ଼ିଥିଲା, ହେନ୍ତା ଫିରାବାର୍କେ ପଡ଼ବା ଆପଣଙ୍କୁ ପିଏମ୍ କିଷାନ ଯୋଜନାରେ। ତ ଆପଣ ଜଣେ ଯଦି ଚାଷୀ ନେସେ କିମ୍ବା ଆପଣ ଅଯୋଗ୍ୟ ଅନ୍, ଯଦି ଆପଣ ଇନଏଲିଜିବୁଲ୍ ଅନ୍ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ପଇସା ପାଇବାର୍ ଲାଗି, ଯଦି ଆପଣ ଅଯୋଗ୍ୟ ଅନ୍, ତ ଆପଣଙ୍କୁ ପଇସା ଯଦି ପାଇଛନ୍, ତ ଆପଣଙ୍କୁ ପଇସା ଫିରାବାର୍କେ ପଡ଼ବା। ତ ଫାର୍ଷ୍ଟ କଥା ଯେ ଆପଣ ଚେକ୍ କରୁନ୍ ଯେ ଆପଣ ଇଲିଜିବୁଲ୍ ଅନ୍ କି ନାଇଁ। ସେ ଯଦି ଇଲିଜିବୁଲ୍ ନାଇଁ ସେ ଆପଣ ଗୋଟେ କିସ୍ତି ପାଇଥିଲେ ବି ସେ ଗୋଟେ କିସ୍ତିକେ ଆପଣଙ୍କୁ ପଠାବାର୍କେ ପଡ଼ବା ସରକାରଙ୍କ ଠାନ୍କେ। ତ ଆଶା କରୁଛେଁ ଆପଣଙ୍କୁ ଭିଡ଼ିଓଟା ଇନଫର୍ମେଟିଭ୍ ହେଇଥିବା। ଆଉ ସତ୍ କଥା ଏଇଟା ଯେ ଆପଣମାନେ ଯଦି ଅଯୋଗ୍ୟ ଅନ୍, ତ ଆପଣଙ୍କୁ ପଇସା ଫିରାବାର୍କେ ପଡ଼ବା। ତ ରହୁଛେ, ଫେର୍ କିଛି ନୂଆ ଅପଡେଟ୍ ନେଇକରି ଆସ୍ମି ଆପଣମାନଙ୍କର ଚ୍ୟାନେଲ୍ ଓଡ଼ିଆ ସରକାରୀ ଯୋଜନାରେ। ଯଦି ଆପଣମାନଙ୍କର କେନ୍ସି ପ୍ରୋବ୍ଲେମ୍ ହଉଛେ, ତ ଆମର୍ ହ୍ୱାଟ୍ସଅପ୍ ଗ୍ରୁପ୍କେ ଜଏନ୍ କରୁନ୍ ଆଉ ସେନ ଆମକୁ କମେଣ୍ଟ କରୁନ୍।